ହ୍ୟାଲୋ, ସନଲାଇଟ।
ହଁ।
ସନଲାଇଟ।
Silent, silent.
Silence.
ହଁ।
ସାଇଲେନ୍ସ ପଳେଇଯୁ।
Silence please.
ଆମର ହଉନି ଆଜ୍ଞା। ସାଇଲେନ୍ସ ପଳେଇଯୁ।
ପ୍ଲିଜ।
ନୋ ଡବ ଡବ।
ଡବ ଡବ ନାହିଁ।
ବାବୁଙ୍କର ଭୋଜି ଖାଇଲେ ଆଜ୍ଞା।
ହଁ।
ସହଜେ ଶନିବାର।
ଶନିବାର।
ହନୁମାନଙ୍କର ବାର ଆଜ୍ଞା।
ହଁ।
ହନୁମାନଙ୍କର ବାର ଆଜ୍ଞା।
ହଁ ହଁ ହଁ
କେହି ମଧ୍ୟ ଆମିଷ ଛୁଇଁବନି।
ଆମିଷ ହଁ।
ଖାଇବନି। ମାତ୍ର ମଦ ଛାଡ଼ିବନି ସାର୍। ମଦ ପିଇବ, ଘରେ ଆରାମରେ ଶୋଇବ, ଉତ୍ପାତ ପିସ୍ ପିସ୍ କରିଦିବେ।
ପଢିବେ।
କିଏ ପଡିଯିବ ବେ?
ତୁ ଆଗେ।
କାହାକୁ ପଡିଯିବ କହୁଛୁ ବେ?
ତତେ।
ଆଜ୍ଞା, ମଦ ମଦ।
ହଁ।
ମରେ ମହାନ, ଦରେ ଦୟାବାନ। ମରେ ମନ୍ଦିର, ଦରେ ଦର୍ଶନ କରିବ। ମରେ ମଜା ନବ, ଦରେ ଦରଜ କମିବ ଆଜ୍ଞା। ମଦ ଅଟଇ ଗଙ୍ଗା ଜଳ।
ମଦ ଅଟେ ଗଙ୍ଗା ଜଳ।
ଯେତେ ପିଇବ ସେତେ ବଳ।
ବେଶୀ ପିଇଲେ
ତଳେ ଢଳ ମାଷ୍ଟେ। ଦେଶୀ ମହୁଲିରେ ଯେତିକି ତାକତ, ଯେତିକି ତାକତ 3X ରମରେ ନାହିଁ।
ଦେଶୀ ମହୁଲିରେ
ଆଜ୍ଞା, ଖଜୁରୀ ରସର ଭିଟାମିନ ଗୁଣ ରାମାୟଣ ଲେଖା ଭାଇ। ମୁଁ କଣ ମାଗଣା ଖାଉଛି କି ଆଜ୍ଞା? ଆଜ୍ଞା, ସରକାର ନିଜେ ଭେଣ୍ଡରେ ଖୋଲୁଛି।
ହଁ ହଁ ଆରେ ଖାଉନୁ।
ମୁଁ ଶଳା ଖାଇବାକୁ କଣ ହେଲା? ମୋ ବାପାର ମୋ ସମ୍ପତ୍ତି ଖାଇଦେବି। କୋ କିଛି କରେଗା?
नहीं करेगा।
ମୋ ମାର ହାଣ୍ଡି ବିକିଦେବି।
बीके बीके।
କୋ କିଛି କରେଗା?
नहीं करेगा।
ମୋ ମାଇପର ଗା।
ଅଭଦ୍ରାମି। हाँ। अरे।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ନମସ୍କାର ଆଜ୍ଞା।
ହେଲା ରେ, ନମସ୍କାର।
ନମସ୍କାର।
ଠିପି ଉଡଉଛୁ, ହାତରେ ପଡୁନି ନାଇଁ?
ପୁରା ଠିପି ଉଡୁ ଆଜ୍ଞା।
ହେଁ?
ନାଟ ବନ୍ଦ ହେଲା ପାଇଁ ଠିପି ଉଡେଇବି।
ହଁ। ଆରେ।
ଆଜ୍ଞା।
ଆରେ, ତୁ କୁଆଡେ ଆସିଲୁ? ତୁ ଏଠି କଣ କରିବୁ? ତୋ କଥା କିଛି ଜଣା ପଡୁନି।
ଆଜ୍ଞା, ମଣିଷ ପିଲାର ଗୋଟେ କର୍ତ୍ତବ୍ୟ ଅଛି ମାଷ୍ଟେ।
କଣ?
ମହାପୁରୁକୁ ଭକ୍ତି ଭାବରେ ପଦଡୁ ଜଣେଇବାର ଧର୍ମ ଆଜ୍ଞା। କାହିଁକି ବୋଇଲେ?
କାହିଁକି?
ଏ କର୍ମ ମୋ ଜୀବନରେ କାହାକୁ ସମୟ ମଣିଷ କେମିତି ରାତି ପାଇଯିବ ଆଜ୍ଞା, ମୁଁ ବିଲକୁ ପଳେଇବି, ବିଡ଼ିଆ ଭିଞ୍ଚି ଦେବି, ଘାସ ଉପୁଡ଼ି ଦେବି, ଏମିତି ଆଜ୍ଞା ସମୟ ପଳଉଛି ଆଜ୍ଞା।
ମିଳୁନି, ମିଳୁନି।
କିନ୍ତୁ ରାତି ପାଇଯିବ, ମୁଁ ଇଲେକ୍ଟ୍ରିକ କଲୋନୀ ପଳେଇବି, ମୋର 5 ବର୍ଷ ରୋଜଗାର ହେଇଯିବ, ଏମିତି ସମୟ ପଳଉଛି ଆଜ୍ଞା। ସେଥିପାଇଁ ଆଜ୍ଞା, ଯେତେବେଳେ ଯାହାକୁ ଯେଉଁଠି ସମୟ ମିଳିଲା, ଆମ ଓଡ଼ିଆର ଠାକୁର ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ବା ଜଗତର ମାତା ଶ୍ରୀ ନଙ୍ଗଳା।
ଏ ମଙ୍ଗଳା ନା ଲଙ୍ଗଳା?
ମୋର ହଉନି ଆଜ୍ଞା। ଜଗତର ମାତା ନଙ୍ଗଳା।
ମଙ୍ଗଳାରେ।
ମାଙ୍କ ଚରଣାବିନ୍ଧରେ।
ଏ ମାଙ୍କ ଚରଣା ବିନ୍ଦରେ।
ପଦବୀ ଲୟ ରଖିବା, ତାପରେ ଆପଣ ଯାହା ପଚାରିବେ ଠିକ ଠିକ କହିଦେବି ସାର୍। ହଁ ଆଜ୍ଞା।
ହରେ।
ଆଜ୍ଞା।
ତୁ ଏତେ ପିଇଛୁ ସିନା।
ପିଇଛି ଆଜ୍ଞା।
କିନ୍ତୁ ଭଲ କଥାଟି କହିଲୁ।
କଣ ଆଜ୍ଞା?
ହେଁ?
ହଁ।
ବୋଲେ ତୁ ଯୋଉ କହିଲୁ ମନୁଷ୍ୟ ଯିଏ ଯୋଉ କର୍ମ କରୁଛି କରୁ, କିନ୍ତୁ ଭଗବାନଙ୍କୁ ମାଙ୍କୁ ଡାକିବାଟା ମନୁଷ୍ୟଟା ହେଲା ଗୋଟିଏ ଧର୍ମ।
କରୁ, ହଁ।
ନା ନାଇଁ?
ଆପଣ ଠିକ କହିଛ।
ଠିକ କହିଛି।
ନାଇଁ, କହିଛ, ମୋର ହଉନି ଆଜ୍ଞା।
ଠିକ କହିଛି।
ଆଜ୍ଞା, ଗାଇବି ଯଦି ଧରା ଆଜ୍ଞା।
କଣ?
କାହିଁକି ବୋଇଲେ ମୋର ସୁନ୍ଦର ସ୍ୱର ଆଜ୍ଞା, ଏତେ ମଧୁର ଯେ ଆଜ୍ଞା ଯେତେବେଳେ ବସି ଉଠି ପଳେଇବେ ଆଜ୍ଞା।
ହେଲେ ବୋଲ ନା ବାପ, କଣ ପାଇବ?
ଟିକେ କଣ୍ଠ କଣ ମିଶ ଆଜ୍ଞା।
ହେଁ?
କଣ୍ଠ କଣ ମିଶ ସାର୍।
କଣ?
ହଁ, ସ୍କେଲ।
ଓ, କଣ୍ଠକୁ
ନାଇଁ, ସେ ଧଳ ଛାଳ ଆଜ୍ଞା। ମଝିରେ କଳାରୁ ଚିପି ଧର। ସୋ ସୋ।
ଏ କଣ ସୁ ସୁ?
କଣ ମାଇ ପିଲା ଖାଲି ଔଷଧି ପାଟି ଖାଲି। ମୁଁ କଣ ସୋୟା କଥା କହିଲି?
ଆଉ?
ମାନେ ସାରେ ମାପା।
ମାନେ ପିଲା ବେଳୁ କଣ ପଇସା ପତ୍ର ମାଗୁଛୁ?
ତାଙ୍କର କଣ ଅଛି ଆଜ୍ଞା ମାଗି ଆଜ୍ଞା?
ଆଁ?
କଣ ଅଛି ଆଉ ମାଗିବି ଆଜ୍ଞା?
କଣ ନାଇଁ ରେ।
ଆଜ୍ଞା, ଆଳାପ କ୍ଲାସିକାଲ ରାଗ ଶାସ୍ତ୍ରୀୟ ସଙ୍ଗୀତ। ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଦଣ୍ଡ ଦେଲା। ତାପରେ ତମ ଘରଟା ହେଲା, ତମେ କୁଆଡେ ଅନୁଥିଲ, କୁଆଡେ ଅନୁଥିଲ? ଆଉ ଥରେ କହିବି ଆଜ୍ଞା। ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଦଣ୍ଡ ଦେଲା ଆଜ୍ଞା। ଇଏ ଦେଶ ଜନତାକୁ ଦେଲା ଆଜ୍ଞା ଗୋଟିଏ ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା।
ସିଅନେ ଚଡ଼କି ଫଡ଼କି ଗଲା। ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଏଲଟେଡ ସିଅନ ପୋଷାକ, କହିଲେ ଆମେ ସବୁ ଗଞ୍ଜାମ ଲୋକ।
କଣ କହିଲି?
ମାରିଦେ, ମୁଣ୍ଡଟା ମାରିଦେ ପେଡି ଭିତରେ।
ଅପା ଖାଇନ କି?
ଅପା ଖାଇଛି।
ମୋର ପେଟ ଅପା ଆଜ୍ଞା।
ହେଁ?
ପେଟ ଅପା ଆଜ୍ଞା। ପେଟ ପୋଷ ନାହିଁ ଦୋଷ ଆଜ୍ଞା।
ପେଟ ପୋଷ ନାହିଁ ଦୋଷ।
ଆମେ ପିଲାଟା ଆଜ୍ଞା ଗୋଟେ କଂସାରେ ଖାଉଥିଲୁ, ଗୋଟେ ସେଥିରେ ଶୋଇକି ରହୁଥିଲୁ ଆଜ୍ଞା।
ଆଉ ଏବେ କଣ ହେଲା?
ଏବେ ମାସେ 4-5 ଦିନ ହେଲା ଶୋଇପାରୁନୁ ଆଜ୍ଞା।
କି?
ମତେ ରାକ୍ଷୀ ବାନ୍ଧିଲା।
ହଁ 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 କଣ?
ମୁଁ କରିପାରିଲିନି। ମହତ।
ମହତ।
ଆଜ୍ଞା, ମୁଁ କର କର କହିଥିଲି ଆଜ୍ଞା, ମୁଣ୍ଡି ଖରାପ ଆଜ୍ଞା।
ମୁଣ୍ଡ ଖରାପ ନା ମୁଣ୍ଡ?
ଶାନ୍ତେ। ତମେ ସେଟା ଚୋବେଇ ଦିଅ, ଥୁପି ଦିଅ ଆଜ୍ଞା।
କରେ କହୁନୁ।
ଆଜ୍ଞା, ଠାକୁର ଏକ ଆଜ୍ଞା।
ଠାକୁର ଏକ।
ଭକ୍ତ ଅନେକ।
ଭକ୍ତ ଅନେକ।
ତାଙ୍କେ ରାମ କିଏ କାହ୍ନା କିଏ କହ୍ନେଇ କିଏ ଈଶ୍ୱର କିଏ ଆଲ୍ଲା ବୋଲେ ସମାଧାନ କରୁଛନ୍ତି। ସେ ଓଡ଼ିଆର ଠାକୁର ପରମ ବ୍ରହ୍ମ ନାରାୟଣକୁ ପଦୁଟାକି ସରେ।